ନହେଲେ ଭେଣ୍ଡା ପୁଅ ମରିକି ଶୋଇଛି। କୋଉ ବାପା ମା ଧୈର୍ଯ୍ୟ ଧରିକି ଆପଣଙ୍କ ଆଗରେ କହିବେ ଆମ ପୁଅର ଏଇଆ ହେଇଛି, ଆମ ପୁଅର ସେଇଆ ହେଇଛି? ପୋଲିସ କି କହିବେ, ଆ ଗୋଡ଼ ତଳେ ପଡ଼ିବେ, ତା ଗୋଡ଼ ତଳେ ପଡ଼ିବେ। କେବଳ ନ୍ୟାୟ ଆଶାରେ ଗୋଟେ ମା ଆଜି ଏଠି ପଡ଼ିଛି, ଦାଣ୍ଡରେ ପଡ଼ିଛି, ଗୋଟେ ବାପା ସେଠି ପଡ଼ିଛି ଅଚେତ ହେଇକି, ବଞ୍ଚିଛି କି ମରିଛି ଏପର୍ଯ୍ୟନ୍ତ ଆମେ ତାକୁ ଦେଖିବାକୁ ନାହୁଁ।
ଦିଅ ସବୁ ପୁଲିସ ଯା, ସବୁ ନାଞ୍ଚ ନେଇକିରି ସେ ଟୋକି ଦିଟାକୁ
ପୋଲିସ ପ୍ରେଜେଣ୍ଟରେ ହଉଛି, ପୁଲିସ ବାଲା କହୁଛନ୍ତି ଆମେ ଜାଣିନୁ, ଆମେ ସ୍ପଟ ଉପରେ ନାହୁଁ ଆମେ।
କିଛି ଜାଣିନୁ, ଖାଲି ଫଟୋଟା ଦେଇଦିଅ, ସବୁ କରିଗଲା। ତାହେଲେ ଏଇଠିକି ଆସୁ, ଭଲ ହେଇକି ଆମେ କରିକି ଛାଡ଼ିବୁ। ସେ କୋଉ ଟୋକିରେ ଯାଏ, ସେ ଟୋକି ହେଲା ସମସ୍ତଙ୍କୁ ନାଚ ଦେଇକି, ଗାଁ ବାଲାକୁ ନାଚ ଦେଇଛି, ପୋଲିସକି ନାଚ ଦେଇଛି, ସେ ଟୋକି ନାଚ ନେଇଛି, ସେମିତି କରିଛି।
ସିଏ ପୁରା ପ୍ରି ପ୍ଲାନ୍ ହେଇଛି, ପୁରା ପ୍ରି ପ୍ଲାନ୍ରେ ଏଗୁଡ଼ା ମର୍ଡର ହେଇଛି। ଆମେ ଚାହୁଁଛୁ, ଆମର ଡିମାଣ୍ଡ, ଆମ ପୁଅକୁ ନ୍ୟାୟ ମିଳୁ, ତା ବାପା ମାଙ୍କୁ ସାହାରା ମିଳୁ।
ଫାଶୀ ଦିଆଯାଉ, ଟୋକି ଦିଟାକୁ ଫାଶୀ ଦିଆଯାଉ, ଆଉ ସେ ପୋଲିସ ବାଲାକୁ ଫାଶୀ ଦିଆଯାଉ।
ଯିଏ ଯିଏ କେସ୍
ସେ ଯିଏ ମାରିଛନ୍ତି ମୋ ପିଲାକୁ, ତାକୁ ଫାଶୀ ଦିଆଯାଉ।
କିଛି ଭୁଲ ପ୍ରମାଣ ମିଳିଲା, ତାପରେ କଣ କରିବେ?
ପ୍ରମାଣ ମିଳିବ କଣ? ସେ ପ୍ରମାଣ ଲିଭେଇ ଦେବେ ଟୋଟାଲି ସବୁ against ରେ ଯିବ।
ଲିଭେଇ ଦେବେ, ପ୍ରମାଣ କିଛି ନାହିଁ।
ଆମେ କହୁଛୁ, ଆମ ପୁଅ ବିରୁଦ୍ଧରେ ସବୁ ପ୍ରମାଣ ମିଳିବ କି ହଁ ଏଇ କରିଛି, ସେଇ କରିଛି। ଯୋଉଠି ଆମେ ପ୍ରମାଣ, ଆଠାରୁ ବଡ଼ ପ୍ରମାଣ ଆଉ କିଛି ଅଛି କି? ଆପଣ ନିଜେ କୁହନ୍ତୁ। ଫୋନରେ ଅଛି, ସମସ୍ତେ ଦେଖୁଛନ୍ତି। ଗୋଟେ ଅତି ମୂର୍ଖ ଲୋକ, ଗୋଟେ ମୂର୍ଖ ଲୋକ ବି ଦେଖେଇଲେ ସିଏ କହିବ ହଁ ଏମାନେ ପନିଶମେଣ୍ଟ ଯୋଗ୍ୟ। କିନ୍ତୁ ପ୍ରଶାସନ ଦେଖୁଛି, ସମସ୍ତେ ନେତାଠୁ ମନ୍ତ୍ରୀ ସମସ୍ତେ ଦେଖୁଛନ୍ତି, ନୀରବ ହେଇକି ରହୁଛନ୍ତି।
ସେ ଯଦି ନ ଛାଡ଼ିବେ, ଆମେ ଛାଡ଼ିଦେବୁ।
ଯଦି ନ୍ୟାୟ ନ ମିଳିଲା କଣ କରିବେ?
ନ୍ୟାୟ ନ ମିଳିଲା କ'ଣ କରିବୁ? ବାପା ମା ମରିବେ, ଆଉ କାମ ଶେଷ। ସବୁ ଦେଖିବ, ମିଡିଆ ବାଲା ଦେଖିବ, ଥାନା ଦେଖିବ, ସବୁ ଦେଖିବ।
ସବୁ ଦେଖିବେ, ତାମସା, ତାମସା। ସମସ୍ତେ ଆପଣ ଦେଖିବେ।
ଜଗନ୍ନାଥ ପଥର ହେଇଗଲେ।
ମରିବୁ ଆଉ କଣ? ଦୌଡ଼ା ଦେଇକି ବାପା ମା ଦେଖ, ମରିବୁ କାଲି ପରଦିନ ମରିବୁ, ଯଦି ନ୍ୟାୟ ଅଛି ମରିଲେ ନା ନ ମରିବୁ।
ସିଏ ଯଦି ଆଜି ବଞ୍ଚିଥାନ୍ତି, ବଞ୍ଚିକି ଛିଡ଼ା ହେଇଥାନ୍ତି, କେବଳ ତା ପୁଅର ନ୍ୟାୟ ପାଇଁ।
ମୋ ପୁଅ ନ୍ୟାୟ ପାଇକି
ନହେଲେ ଭେଣ୍ଡା ପୁଅ ମରିକି ଶୋଇଛି। କୋଉ ବାପା ମା ଧୈର୍ଯ୍ୟ ଧରିକି ଆପଣଙ୍କ ଆଗରେ କହିବେ ଆମ ପୁଅର ଏଇଆ ହେଇଛି, ଆମ ପୁଅର ସେଇଆ ହେଇଛି? ପୋଲିସ କି କହିବେ, ଆ ଗୋଡ଼ ତଳେ ପଡ଼ିବେ, ତା ଗୋଡ଼ ତଳେ ପଡ଼ିବେ। କେବଳ ନ୍ୟାୟ ଆଶାରେ ଗୋଟେ ମା ଆଜି ଏଠି ପଡ଼ିଛି, ଦାଣ୍ଡରେ ପଡ଼ିଛି, ଗୋଟେ ବାପା ସେଠି ପଡ଼ିଛି ଅଚେତ ହେଇକି, ବଞ୍ଚିଛି କି ମରିଛି ଏପର୍ଯ୍ୟନ୍ତ ଆମେ ତାକୁ ଦେଖିବାକୁ ନାହୁଁ। କାହିଁକି? ତା ଭେଣ୍ଡା ପୁଅକୁ ନ୍ୟାୟ ମିଳୁ। ଆଉ ଆପଣ ଯଦି ନ୍ୟାୟ ଦେଇ ନ ପାରିବେ, ଏ ଦୁଇ ଜଣ ବି ମରିଯିବେ। ଏ ଦୁଇ ଜଣ ମରିଗଲା ପରେ କେସ୍ ପୁରା କ୍ଲୋଜ୍ ହେଇଯିବ। ଆପଣ ବି ଶାନ୍ତି, ଆମେ ଶାନ୍ତି, ଆପଣଙ୍କ ଟିଆରପି ବଢ଼ିଯିବ। ପୋଲିସ ବାଲା ବି ତାଙ୍କ ପଇସା ପାଇଯାଇଛନ୍ତି, ଆହୁରି ବି ପାଇବେ। ବା ସଇଲା। ବାପା ମା ଯୋଡ଼ାଏ ମରିଗଲେ କିଏ ସେ ପୁଅ ପାଇଁ ଲଢ଼ିବ? କିଏ ଲଢ଼ିବ?
ଏ ମିଡ଼ିଆଟା କେହି ଛାଡ଼ୁନାହାନ୍ତି, ମିଡ଼ିଆ ବାଲା ନେଇ ଛାଡ଼ୁନାହାନ୍ତି।
ସେ ପଡ଼ିଶା
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
କାହିଁକି ଦେଖାଇ ହବନି?
ମୁଁ ପୁତୁରା ବିଆଙ୍କର।
ନା, ସିଏ କିଛି ଜାଣି
ମୁଁ କିଛି ଜାଣିନି ଦିଦି, ମୁଁ ମୋର କାମ କରେ ଆମ ଘରେ, ମୁଁ ଜାଣିନି। କିଏ କାଜଲ କ'ଣ ପଚାରୁଛନ୍ତି କଣ?
ସେ ଟୋକିର ଇଏ କରୁନାହାନ୍ତି, ସେ ଟୋକିର ଫଟୋ।
ଭାଇ, ଏ ବୋଉ କହିଲେ ଏଗୁଡ଼ା କେହି
ଗୋଟେ ପୁଅ କଷ୍ଟ କରି ପାଠ ପଢି ଚାକିରି ପାଇଥିଲା। ତା ପୁଅର, ତା ମାର ସେ ଗୋଟିଏ ବୋଲି ସମ୍ପତ୍ତି ଥିଲା। ସେ ତା ମାର ଭଲ ମନ୍ଦ ବୁଝେ। ସେ ପୁଅ ତ ଚାଲିଗଲା, ଏ ମାର ଭଲ ମନ୍ଦ ବୁଝିବ କିଏ? କିଏ ତା ଦାୟିତ୍ୱ ନେବ? ବାପା ମା ଦିଟାଙ୍କର ଦାୟିତ୍ୱ କିଏ ସେ ନେବ? ଏତେ କହିଲୁ, ପବ୍ଲିକ ପୋଲିସ ବାଲାଙ୍କୁ ଏତେ କହିଲୁ, ପ୍ରଶାସନକୁ ଏତେ କହିଲୁ।
ପଠେଇ ତ ପାରିବନି, ନଉଛ କାହିଁକି? ସାରା ଓଡ଼ିଶା ଦେଖିବେ, ଆଉ ପଠେଇ ପାରିବନି, ନେଇକି ଲାଭ କ'ଣ? କିଛି ଲାଭ ନାହିଁ।
ଆମର ବିଶେଷ କିଛି ଦରକାର ନାହିଁ। ଆମର ବାସ୍ ଆମ ପୁଅଟାକୁ ନ୍ୟାୟ ମିଳୁ, ମୋ ଭାଇଟାକୁ ନ୍ୟାୟ ମିଳୁ। ତା ପ୍ରତି ଯିଏ ଅବିଚାର କରିଛନ୍ତି ତାଙ୍କୁ କଡ଼ାରୁ କଡ଼ା ଶାସ୍ତି ମିଳୁ, ତାଙ୍କୁ ଫାଶୀ ଦିଆଯାଉ। ସିଏ ତ।